ମଣିଷଖିଆ ବଉଳା କୁମ୍ଭୀରକୁ ଝୁଣି ଝୁଣି ଖାଇଲା ବାଘ। ଯୋଉ କୁମ୍ଭୀର ପାଇଁ ବନ ବିଭାଗ ରାତି ଅନିଦ୍ରା ହେଉଥିଲା, ସେଇ କୁମ୍ଭୀରକୁ ଶିକାର କଲା ବଣୁଆ ବାଘ। ଯୋଉଠି ବନ ବିଭାଗ ଫେଲ ମାରିଲା, ସେଇଠି ବଣୁଆ ବାଘ କାମରେ କରି ଦେଖାଇଦେଲା। ହଁ ଦର୍ଶକ ବନ୍ଧୁ, ଏବେ ଭୟରୁ ମିଳିଲା ମୁକ୍ତି। ନଦୀ କୂଳକୁ ନିର୍ଭୟରେ ଯିବେ ଲୋକେ। ବାଘ ନେଲା ମଣିଷ ଖିଆ କୁମ୍ଭୀରର ଜୀବନ। ଦର୍ଶକ ବନ୍ଧୁ, ଗତ କିଛି ଦିନ ପୂର୍ବରୁ ସବୁ ଗଣମାଧ୍ୟମରେ କୁମ୍ଭୀରର ଖବର ଭାଇରାଲ ହେବାରେ ଲାଗିଛି। ବର୍ଷା ପାଗ ଥିବାରୁ ଏବେ କୁମ୍ଭୀରମାନେ ନଦୀ ଜଳରାଶିରେ ରାଜ ମଧ୍ୟ କରୁଛନ୍ତି। ହେଲେ ବିରୂପା ନଦୀରେ ଲୋମହର୍ଷଣକାରୀ ଘଟଣା, ଯାହାକି ଜଣେ ମହିଳାଙ୍କୁ ସର୍ବସମ୍ମୁଖରେ ଝୁଣି ଝୁଣି ଖାଇବା ପରେ ରାଜ୍ୟରେ ଚହଳ ପଡ଼ିଯାଇଥିଲା। କାରଣ କଲବଲ କରି ସେହି ମହିଳାଙ୍କୁ ମନ ଇଚ୍ଛା ଖାଇଥିଲା ମଣିଷ ଖିଆ ବଉଳା କୁମ୍ଭୀର। ଶରୀରରୁ ମୁଣ୍ଡଗଣ୍ଡି ଅଲଗା କରିଦେଇଥିଲା। ତା ପାଟିକୁ ଭାରି ଭଲ ଲାଗୁଥିଲା ମଣିଷର ମାଂସ। ମଣିଷ ମାଂସ ଛଡ଼ା ତାକୁ ଆଉ କିଛି ବି ସ୍ୱାଦିଷ୍ଟ ଲାଗୁନଥିଲା। ହେଲେ ଏତିକିରେ ଥମି ନଥିଲା କୁମ୍ଭୀରର ହରକତ। ପରେ ଆଉ ଜଣେ ବ୍ୟକ୍ତିଙ୍କୁ ବନାଇଥିଲା ନିଜର ଶିକାର। ହେଲେ ବ୍ୟକ୍ତି ଜଣକ ଅଳ୍ପକେ ବର୍ତ୍ତି ଯାଇଥିଲେ ନରଭକ୍ଷୀ କୁମ୍ଭୀର ପାଖରୁ। ଏହାପରେ ନଦୀ କୂଳରେ ଥିବା ସମସ୍ତ ଗାଁରେ ବନ ବିଭାଗ ପକ୍ଷରୁ ସତର୍କତା ଦେଇ ପୋଷ୍ଟର ମଧ୍ୟ ଲଗାଯାଇଥିଲା। ଆଉ ଗାଁ ଲୋକଙ୍କୁ ନିବେଦନ କରାଯାଇଥିଲା ଯେ ନଦୀ କୂଳକୁ ନ ଯିବା ପାଇଁ। ହେଲେ ଲୋକେ ନ ମାନି ମଧ୍ୟ ଯାଉଥିଲେ। ଅନେକ ଲୋକ ପାଣିରେ କୁମ୍ଭୀର ଥିବା ଦେଖିବାକୁ ମଧ୍ୟ ପାଇଥିଲେ। ଯାହାପରେ ଗାଁ ଲୋକଙ୍କ ଗହଳି ଲାଗୁଥିଲା କୁମ୍ଭୀରକୁ ଦେଖିବା ପାଇଁ। ପାଣି ଭିତରକୁ ନଗଲେ ମଧ୍ୟ ବାହାରେ ରହି ପାଣି ଭିତରେ କୁମ୍ଭୀରର ହରକତ ଉପରେ ସମସ୍ତେ ନଜର ମଧ୍ୟ ରଖୁଥିଲେ। ଏକ ଭିଡିଓ ଏବେ ସାମ୍ନାକୁ ଆସିଛି, ଯୋଉଠି ଗୋଟିଏ ବାଘ କୁମ୍ଭୀରକୁ କିପରି ଝୁଣି ଝୁଣି ମାରୁଛି ତାହା ଦେଖିବା ପାଇଁ ମିଳୁଛି। ଆଉ ଇଏ ସେହି ମଣିଷ ଖିଆ କୁମ୍ଭୀର ବୋଲି ଲୋକଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି, ଯାହା ପାଇଁ ଲୋକଙ୍କୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ତେବେ ଆପଣ ଏହି ଦୃଶ୍ୟରେ ଦେଖିପାରୁଥିବେ କି କୁମ୍ଭୀରକୁ କେମିତି ଗୋଟିଏ ବାଘ ତାର ଶିକାର ବନାଉଛି। ପୂର୍ବରୁ ମହିଳାଙ୍କୁ ଯେମିତି କୁମ୍ଭୀର କଲବଲ କରି ଝୁଣି ଖାଇଥିଲା, ଏବେ କୁମ୍ଭୀରର ମଧ୍ୟ ସେହିପରି ପାଳି ପଡ଼ିଛି। କୁମ୍ଭୀର ବହୁତ ଚେଷ୍ଟା କରୁଛି ବାଘ କବଳରୁ ବଞ୍ଚିବା ପାଇଁ, ହେଲେ ତାହା ସମ୍ଭବ ହୋଇପାରୁନାହିଁ। ପାଣି ଭିତରୁ କୁମ୍ଭୀରକୁ କାମୁଡ଼ି ଧରି ବାଘ ଆକ୍ରମଣ ପାଇଁ ଜୋରସୋରରେ ଲାଗି ପଡ଼ିଛି। ଆଉ ଏବେ କୁମ୍ଭୀର ପାଖରେ ମଧ୍ୟ କିଛି ଚାରା ନାହିଁ ନିଜକୁ ରକ୍ଷା କରିବା ପାଇଁ। ସେପଟେ ଏ ଦୃଶ୍ୟ ଦେଖି ଲୋକ ମଧ୍ୟ ଏହାର ଢେର ମଜା ନେଉଛନ୍ତି। ଏବେ ଦର୍ଶକ ବନ୍ଧୁ, ଏହି ଖବର ଉପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚିତ ଜଣାଇବେ। Bureau report, Biraja news.